24 ବର୍ଷ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଥିବା ବେଳେ ସେ ସଭାପତି ମଧ୍ୟ ଥିଲେ। ସେତେବେଳେ କିନ୍ତୁ ସଂଗଠନକୁ ଚଳାଇବା ପାଇଁ ଏତେ କଷ୍ଟଦାୟକ ହୋଇନଥିଲା। ସେତେବେଳେ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ତାହା ସମସ୍ତେ ମାନିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ସେ ପ୍ରଥମ ଥର ପାଇଁ ବର୍ତ୍ତମାନ ସରକାର ଗଲା ପରେ ସେ ନବମ ଥର ପାଇଁ ସଭାପତି ହେବେ ଏବଂ କିପରି ଭାବରେ ସେ ଚକଚକ ରାସ୍ତାରେ ଯିବା ନବୀନ ପଟ୍ଟନାୟକ ଏବେ କଣ୍ଟା ରାସ୍ତାରେ କିପରି ଭାବରେ ସେ ତାଙ୍କର ଯାତ୍ରା, ବର୍ତ୍ତମାନ ରାଜନୈତିକ ଯାତ୍ରା ବିଜୁ ଜନତା ଦଳର ଆରମ୍ଭ କରିବେ, ତାହା ଏବେ ଗୋଟେ ବଡ଼ ପ୍ରଶ୍ନ ହେଲାଣି। କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ସରକାରରେ ନାହାନ୍ତି, କ୍ଷମତାରେ ନାହାନ୍ତି, ବର୍ତ୍ତମାନ ସେ ବିରୋଧୀ ଦଳ ନେତା। ତାହେଲେ କିପରି ଭାବରେ ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି କିପରି ଭାବରେ ସେ ଦଳକୁ ଆଗକୁ ନେବେ? ବର୍ତ୍ତମାନ ସେ ବିଜୟ ମହାପାତ୍ର ନାହାନ୍ତି, ବର୍ତ୍ତମାନ ସେ ପ୍ୟାରୀ ମୋହନ ମହାପାତ୍ର ନାହାନ୍ତି, ବର୍ତ୍ତମାନ ଭି.କେ. ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଅଛନ୍ତି ସତ, କିନ୍ତୁ ରାଜନୀତିରେ ସେ ନାହାନ୍ତି କିମ୍ବା ଗଣମାଧ୍ୟମ ଆଗକୁ ଆସୁନାହାନ୍ତି କି ଡାଇରେକ୍ଟ ସଂଗଠନ କଥା ସେ ଶଙ୍ଖ ଭବନକୁ ଯାଉନାହାନ୍ତି ବୁଝିବା ପାଇଁ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କିପରି ଭାବରେ ମ୍ୟାନେଜ କରିକି ସେ ବିଜୁ ଜନତା ଦଳକୁ ସୁଦୃଢ଼ କରିବେ, ତାହା ଏବେ ଗୋଟିଏ ବଡ଼ ପ୍ରଶ୍ନ। ଏପର୍ଯ୍ୟନ୍ତ ବି ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇନାହିଁ, 15ଟି ଜିଲ୍ଲା ସଭାପତି ଘୋଷଣା ହୋଇନାହିଁ, ଯୁବମାନଙ୍କର ନେତୃତ୍ୱ କିଏ ନେବ ତା ମଧ୍ୟ ଘୋଷଣା ହୋଇନାହିଁ, ଛାତ୍ର ସଭାପତି ମଧ୍ୟ ଘୋଷଣା ହୋଇନାହିଁ। ବହୁତ କାମ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଇଁ ବାକି ପଡ଼ିଛି। କିପରି ଭାବରେ ସେ ଏସବୁ ପଦପଦବୀ ପୂରଣ କରିବେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନବୀନ ପଟ୍ଟନାୟକ ପାଇଁ। ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ରାଜ୍ୟସ୍ତର କମିଟି ଠିକ୍ ଭାବରେ, ଠିକ୍ କୋଅର୍ଡ଼ିନେସନ୍ ଭାବରେ, ଠିକ୍ ସମନ୍ୱୟ ରକ୍ଷା କରିକି ସେ ତାଙ୍କର ଦାୟିତ୍ୱ ବାଣ୍ଟନ୍ତି, ତାହେଲେ ନବୀନ ପଟ୍ଟନାୟକ ଆଗକୁ ଆହୁରି ସଫଳତା ହାସଲ କରିପାରିବେ। ତେଣୁ ବର୍ତ୍ତମାନ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ ତାହା ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ଜଣାପଡ଼ୁଛି, ନବୀନ ପଟ୍ଟନାୟକ ଦ୍ୱିତୀୟ କ୍ଷମତା କେନ୍ଦ୍ର କାହାକୁ ଦେବାର ଚାନ୍ସ ନାହିଁ। କାରଣ ଯେହେତୁ ସେତେବେଳେ ଭି.କେ. ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ତାଙ୍କ ତଳକୁ ପ୍ରଣବ ପ୍ରକାଶ ଦାସ ଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସାରା ରାଜ୍ୟରେ ସେତେବେଳେ ବୁଲୁଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାର ଗଲା, ଯେତେବେଳେ ହାରିଲା ନିର୍ବାଚନ, ତା ପରଠାରୁ ବବି ଦାସ ମାନ୍ଦା ପଡ଼ିଯାଇଥିଲେ। କେବଳ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଜପୁର ଏବଂ କୋରେଇ ଏବଂ ଯାଜପୁରରେ ବହୁତ ଗୁଡ଼ିଏ ସମୟ ଦେଉଥିଲେ ଏବଂ ତାଙ୍କ ସଂଗଠନକୁ ସୁଦୃଢ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ହେବ ବବି ଦାସଙ୍କର ସକ୍ରିୟତା ଦେଖିବାକୁ ମିଳୁଛି। ଗତକାଲି ନବୀନ ପଟ୍ଟନାୟକ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ, ବବି ଦାସ ସେଠି ଉପସ୍ଥିତ ଥିଲେ। ଜଣାପଡ଼ୁଥିଲା ବବି ଦାସ କିଛି ସକ୍ରିୟ ଦେଖାଦେଉଛନ୍ତି ଏବଂ ବବି ଦାସକୁ ନବୀନ ପଟ୍ଟନାୟକ କେଉଁ ଦାୟିତ୍ୱ ଦେବେ? ବର୍ତ୍ତମାନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଦେବାର ପ୍ରଶ୍ନ ଉଠୁନାହିଁ। ତେଣୁ ବବି ଦାସ ଯେହେତୁ ଏତେ ଦିନ ହେଲା ସିଏ ଗୋଟେ ସଂଗଠନ ଥିଲେ, ରାଜ୍ୟ ସାରା ତାଙ୍କର ସଂଗଠନ ବାଗେଇକି ସେ ରଖିଛନ୍ତି, ଏମିତି ବି ବହୁତ ବିଧାୟକ ବବି ଦାସ ସପକ୍ଷରେ ବି ଅଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ହାରିଲା, କିଛି ନେତା ବବି ଦାସକୁ ଏବଂ ପାଣ୍ଡିଆନକୁ ଆଙ୍ଗୁଳି ଉଠାଇଲେ। କିନ୍ତୁ ବବି ଦାସକୁ ବର୍ତ୍ତମାନ ନବୀନ ପଟ୍ଟନାୟକ କେଉଁ ଦାୟିତ୍ୱ ଦେବେ, ତାହା ସବୁଠାରୁ ଆଲୋଚନା ବିଷୟ। ଯଦି ବବି ଦାସକୁ ଦାୟିତ୍ୱ ନ ଦେଇକି ଆଉ କାହାକୁ ଦାୟିତ୍ୱ ଦେବେ, ବବି ଦାସ ସେ କଥାକୁ ବା ସେ ନେତାକୁ ମାନିବେ ତ? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବବି ଦାସକୁ କେଉଁ ଦାୟିତ୍ୱ ଦେବେ ନବୀନ ପଟ୍ଟନାୟକ, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଏପଟେ ଯଦି ଆମେ ଆଲୋଚନା କରିବା, ଦେବୀ ମିଶ୍ର ଯିଏ ବର୍ତ୍ତମାନ ବିଜୁ ଜନତା ଦଳ ହାରିଲା ପରେ ନବୀନ ପଟ୍ଟନାୟକ ତାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି ଏବଂ ସିଏ ବର୍ତ୍ତମାନ କ୍ଷମତାଶାଳୀ ଅଛନ୍ତି। ଏବଂ ଦେବୀ ମିଶ୍ର ସିଏ ଦାୟିତ୍ୱ ନେବେ କି? ବବି ଦାସ ଯେଉଁ ଦାୟିତ୍ୱ ନେଉଥିଲେ, ଦେବୀ ମିଶ୍ର ବର୍ତ୍ତମାନ ସେ ଦାୟିତ୍ୱ ନେବେ କି? ବର୍ତ୍ତମାନ ଦେବୀ ମିଶ୍ର ଏବଂ ବବି ଦାସ ମଧ୍ୟରେ ଗୋଟେ କସରତ ଚାଲିଛି, କିଏ ଦାୟିତ୍ୱ ନେବ, ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ। ଯଦି ବି ଦ୍ୱିତୀୟ କ୍ଷମତା ନ ହୁଅନ୍ତି, କିନ୍ତୁ କିଏ ହେଡ୍ କରିବ? ବର୍ତ୍ତମାନ ଯେମିତି ଦେବୀ ମିଶ୍ର ହେଡ୍ କରୁଛନ୍ତି, ତ ନବୀନ ପଟ୍ଟନାୟକ ମଧ୍ୟ ଏହା ଉପରେ ଚିନ୍ତା କରୁଥିବେ। ଏବଂ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଯେଉଁମାନେ ଅନ୍ୟ ଯେଉଁ 6 ଜଣ ନେତା ଆମେ ସବୁବେଳେ କହୁଛୁ ବବି ଦାସଙ୍କ ସହିତ ମିଶିକି ଆଲୋଚନା କରୁଛନ୍ତି, ଯେଉଁ 5 ଜଣ, ଦେବୀ ମିଶ୍ର 1 ଆଉ ବବି ଦାସ 2, 7 ଜଣ। କିନ୍ତୁ ଆଉ ଯେଉଁ 5 ଜଣ ରହିଲେ, ସେ ଅରୁଣ ସାହୁ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ଏଇ 5 ଜଣଙ୍କୁ ନବୀନ ପଟ୍ଟନାୟକ କେଉଁ ଦାୟିତ୍ୱ ଦେବେ? ନା ସମସ୍ତଙ୍କୁ ମିଶିକି ଗୋଟେ ସମନ୍ୱୟ ରାଜନୈତିକ ବ୍ୟାପାର କମିଟି କରିବେ, ନା ଗୋଟିଏ ଏପରି ଭାବରେ କମିଟି କରିବେ ଯେଉଁମାନେ ଯିଏକି ଏ 7 ଜଣ ମିଶିକି ସିଏ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱ ନେବେ। ଏବଂ ଆଉ ଗୋଟେ ଦିଗ ହେଲା, ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ବଦ୍ରିନାରାୟଣ ପାତ୍ର ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ଏଇମାନଙ୍କୁ ନବୀନ ପଟ୍ଟନାୟକ କେଉଁ ମୁଖ୍ୟ ଦାୟିତ୍ୱ ଦେବେ, କେଉଁ ପଦବୀରେ ସେମାନଙ୍କୁ ବସାଇବେ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ନବୀନ ପଟ୍ଟନାୟକଙ୍କ ପାଇଁ। କାରଣ ବରିଷ୍ଠ ନେତାମାନଙ୍କୁ ଏବଂ ଯୁବମାନଙ୍କୁ ସବୁ ଏକାଠି କରିକି ଏପରି ଭାବରେ ନବୀନ ପଟ୍ଟନାୟକ ଗୋଟିଏ ବାଟ ବାହାର କରିବେ, ଯାହାଫଳରେ କେହି ବିଦ୍ରୋହ ସୃଷ୍ଟି କରିବେ ନାହିଁ ଭବିଷ୍ୟତରେ। ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିରୋଧୀ ଦଳ ଥାଇ ମଧ୍ୟ ଏପର୍ଯ୍ୟନ୍ତ ସେ ସମୟ ଆସିନାହିଁ ଯେ ବିଜୁ ଜନତା ଦଳରୁ କେଉଁ ନେତା ଗୋଟେ ବିଦ୍ରୋହ ସୃଷ୍ଟି କରିବାକୁ ସାହସ ଅଛି। ତେଣୁ ଏମିତି ବି ନବୀନ ପଟ୍ଟନାୟକ ଛଡ଼ା ବିଜୁ ଜନତା ଦଳର ଦ୍ୱିତୀୟ ନେତା କେହି ନାହାନ୍ତି ଯିଏ ବିଦ୍ରୋହ କରିବାର ସାହସ ରଖୁଛି। ତେଣୁ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ଯାହା ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକ ଏହି ସଭାପତି ପଦ ଘୋଷଣା ହେଲା ପରେ ଏବଂ ରାଜ୍ୟସ୍ତର କମିଟି, ଜିଲ୍ଲା ସଭାପତି ଏସବୁ ଘୋଷଣା ହେଲା ପରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ସିଏ ଶୁଣାଯାଉଛି ଅଣ୍ଟା ଭିଡ଼ିବେ ଏବଂ ସବୁ ଜିଲ୍ଲା ଗସ୍ତ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ, ଚକଚକ ରାସ୍ତାରେ ଯାଉଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ଖାଲଢ଼ିପ ରାସ୍ତାରେ କିପରି ଭାବରେ ତାକୁ ଚ୍ୟାଲେଞ୍ଜ ନେଇକି ବିଜୁ ଜନତା ଦଳକୁ ଆଗକୁ ନେବେ, ତାହା ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।